ନଭେମ୍ବର 8, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ଏହି ରାଜଯୋଗର ପାଠ ପଢ଼ୁଛ। ଏହା ହେଉଛି ତୁମର ନୂଆ ପାଠପଢ଼ା। ଆଜିର ପ୍ରଶ୍ନଟି ହେଲା, ଏହି ପାଠପଢ଼ାରେ କେତେକ ସନ୍ତାନ ଚାଲୁ ଚାଲୁ ଫେଲ୍ କାହିଁକି ହୋଇଯାଉଛନ୍ତି? ଉତ୍ତରଟି ହେଲା, କାହିଁକି ନା ଏହି ପାଠପଢ଼ାରେ ମାୟା ସହିତ ବକ୍ସିଂ ମୁଷ୍ଟିଯୁଦ୍ଧ ଚାଲୁଛି। ମାୟାର ବକ୍ସିଂରେ ବୁଦ୍ଧିକୁ ବହୁତ କଡ଼ା ଆଘାତ ଲାଗିଯାଉଛି। ଆଘାତ ଲାଗିବାର କାରଣ ହେଲା ବାବାଙ୍କ ସହିତ ସଚ୍ଚା ହୋଇ ରହୁନାହାନ୍ତି। ସଚ୍ଚା ସନ୍ତାନମାନେ ସର୍ବଦା ନିରାପଦରେ ରହିଥାନ୍ତି। ଓମ୍ ଶାନ୍ତି। ସମସ୍ତେ ସନ୍ତାନମାନଙ୍କର ଏହି ନିଶ୍ଚୟ ତ ଥିବ କି ଆମମାନଙ୍କୁ ପରମାତ୍ମା ପିତା ପାଠ ପଢ଼ାଉଛନ୍ତି। ପ୍ରତି 5000 ବର୍ଷରେ ଥରେ ମାତ୍ର ଅବିନାଶୀ ପିତା ଆସି ଅବିନାଶୀ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। କେହି ନୂଆମାନେ ଏକଥା ଶୁଣିଲେ ବୁଝିପାରିବେ ନାହିଁ। ଆତ୍ମିକ ପିତା କିଏ, ଆତ୍ମିକ ସନ୍ତାନ କିଏ, ଏକଥା ମଧ୍ୟ ବୁଝିପାରିବେ ନାହିଁ। ତୁମେ ସନ୍ତାନମାନେ ଜାଣିଛ, ଆମେ ସମସ୍ତେ ଭଲ ଭାଇ ଭାଇ ଅଟୁ। ସେ ଆମର ପିତା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି, ସୁପ୍ରିମ ଗୁରୁ ମଧ୍ୟ ଅଟନ୍ତି। ତୁମର ଏକଥା ତ ନିଶ୍ଚିତ ସ୍ୱୟଂ ସ୍ୱତଃ ମନେ ରହିବ। ଏଠାରେ ବସି ବୁଝିପାରୁଥିବ, ସମସ୍ତ ଆତ୍ମାମାନଙ୍କର ଜଣେ ହିଁ ଆତ୍ମିକ ପିତା ଅଟନ୍ତି। ସବୁ ଆତ୍ମାମାନେ ତାଙ୍କୁ ହିଁ ମନେ ପକାଉଛନ୍ତି ଯେ କୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କୁ ନିଶ୍ଚୟ ମନେ ପକାଉଛନ୍ତି। ବାବା ବୁଝାଉଛନ୍ତି, ଆତ୍ମା ତ ସମସ୍ତଙ୍କ ନିକଟରେ ବା ଭିତରେ ରହିଥିବ ବା ରହିଛି ନା। ଏବେ ବାବା କହୁଛନ୍ତି, ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ଏବେ ତୁମେ ଆତ୍ମା ଏହିଠାରେ ଅଭିନୟ କରୁଛ। କିପରି ଅଭିନୟ କରୁଛ ସେ କଥା ମଧ୍ୟ ବୁଝାଇ ଦିଆଯାଉଛି। ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ହିଁ ବୁଝାଉଛନ୍ତି। ତୁମେ ରାଜଯୋଗୀ ଅଟ ନା? ଏଠାରେ ଯେଉଁମାନେ ପଢ଼ୁଛନ୍ତି ସମସ୍ତେ ଯୋଗୀ ହିଁ ହୋଇଥାନ୍ତି। ତେବେ ଶିକ୍ଷାଦାତା ଶିକ୍ଷକଙ୍କ ସହିତ ନିଶ୍ଚୟ ଯୋଗ ରହିଥିବାରୁ ପଢ଼ିଥାଏ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ମଧ୍ୟ ଜଣାଥାଏ। ଏହି ପାଠପଢ଼ା ଦ୍ୱାରା ଆମେ ଅମୁକ ହେବୁ। ଏହା ହିଁ ତ ଏକମାତ୍ର ପାଠପଢ଼ା। ଏହାକୁ କୁହାଯାଉଛି ରାଜାମାନଙ୍କର ରାଜା ହେବାର ପାଠପଢ଼ା। ଏହା ରାଜଯୋଗର ଅନେକ ନା। ରାଜ୍ୟ ପ୍ରାପ୍ତ କରିବା ପାଇଁ ବାବାଙ୍କ ସହିତ ଯୋଗ, ଆଉ କୌଣସି ମନୁଷ୍ୟ ଏହି ରାଜଯୋଗ କେବେ ବି ଶିଖାଇ ପାରିବେ ନାହିଁ। ତୁମକୁ କୌଣସି ମନୁଷ୍ୟ ଶିଖାଉନାହାନ୍ତି, ସ୍ୱୟଂ ପରମାତ୍ମା ତୁମ ଆତ୍ମାକୁ ଶିଖାଉଛନ୍ତି। ତୁମେ ପୁଣି ଅନ୍ୟମାନଙ୍କୁ ଶିଖାଉଛ। ତୁମେ ବି ନିଜକୁ ଆତ୍ମା ନିଶ୍ଚୟ କର। ଆମ ଆତ୍ମାମାନଙ୍କୁ ବାବା ଶିଖାଉଛନ୍ତି, ଏହି କଥା ମନେ ରହୁନାହିଁ, ତେଣୁ ଧାର ତୀକ୍ଷ୍ଣ ହେଉନାହିଁ। ସେଥିପାଇଁ ଅନେକଙ୍କର ବୁଦ୍ଧିରେ ଏହି ଜ୍ଞାନ ରହୁନାହିଁ। ତେଣୁ ବାବା ସବୁବେଳେ କହୁଛନ୍ତି, ଯୋଗଯୁକ୍ତ ହୋଇ ୟାଦର ଯାତ୍ରାରେ ରହି ଅନ୍ୟମାନଙ୍କୁ ବୁଝାଅ। ମୁଁ ଆତ୍ମା ଭାଇ ଭାଇକୁ ଶିଖାଉଛି। ତୁମେ ମଧ୍ୟ ଆତ୍ମା। ସିଏ ସମସ୍ତଙ୍କର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଆତ୍ମାକୁ ଦେଖିବାକୁ ହେବ। ଯଦିଓ ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି, କିନ୍ତୁ ଏଥିରେ ବହୁତ ମେହନତ ରହିଛି। ଆତ୍ମା ଅଭିମାନୀ ନ ହେବା ଦ୍ୱାରା ତୁମର ବଚନରେ ଶକ୍ତି ରହୁନାହିଁ। କାହିଁକି ନା ଯେଉଁ ପ୍ରକାରରେ ବାବା ବୁଝାଉଛନ୍ତି ସେହି ରୀତିରେ କେହି ବୁଝାଉନାହାନ୍ତି। କେହି କେହି ତ ବହୁତ ଭଲ ବୁଝାଉଛନ୍ତି, କିଏ କଣ୍ଟା ଆଉ କିଏ ଫୁଲ, ସବୁ ତ ଜଣାପଡ଼ିଥାଏ। ଯେପରି ସ୍କୁଲରେ ପିଲାମାନେ 5ରୁ 6 ଶ୍ରେଣୀରେ ପାଠ ପଢ଼ି ପୁଣି ଟ୍ରାନ୍ସଫର ହୋଇଥାନ୍ତି, ଭଲ ଭଲ ସନ୍ତାନମାନେ ଟ୍ରାନ୍ସଫର ହେଲେ ପର ଶ୍ରେଣୀର ଶିକ୍ଷକଙ୍କୁ ମଧ୍ୟ ତୁରନ୍ତ ଜଣା ପଡ଼ିଯାଇଥିଲା। ଏହି ସନ୍ତାନ ତୀବ୍ର ପୁରୁଷାର୍ଥ ଅଟେ, ଇଏ ଭଲ ପଢ଼ାନ୍ତି ବା ପଢ଼ାଉଛନ୍ତି, ସେଥିପାଇଁ ଉଚ୍ଚ ନମ୍ବର ରଖି ପାସ କରୁଛନ୍ତି। ଶିକ୍ଷକ ତ ନିଶ୍ଚୟ ବୁଝିପାରୁଛନ୍ତି ନା? ତାହା ହେଉଛି ଲୌକିକ ପାଠପଢ଼ା। ଏଠାରେ ତ ସେ କଥା ନାହିଁ। ଏହା ହେଉଛି ପାରଲୌକିକ ପାଠପଢ଼ା। ଏଠାରେ ତ ସେପରି କୁହାଯିବ ନାହିଁ, ଇଏ ପୂର୍ବରୁ ବହୁତ ଭଲ ପଢ଼ିକରି ଆସିଛନ୍ତି, ସେଥିପାଇଁ ପାଠପଢ଼ା ପଢ଼ାଉଛନ୍ତି ନା। ସେହି ପରୀକ୍ଷାରେ ଟ୍ରାନ୍ସଫର ହେଲେ ଶିକ୍ଷକ ବୁଝିଯାଉଛନ୍ତି ଯେ ଇଏ ପାଠପଢ଼ାରେ ବହୁତ ମେହନତ କରିଛନ୍ତି, ସେଥିପାଇଁ ଅଧିକ ନମ୍ବର ପାଇଛନ୍ତି। ଏଠାରେ ତ ନୂଆ ପାଠପଢ଼ା, ଯାହାକୁ ପୂର୍ବରୁ କେହି ପଢ଼ିନାହାନ୍ତି। ନୂଆ ପାଠ, ନୂଆ ଶିକ୍ଷକ, ସବୁକିଛି ନୂଆ। ନୂଆମାନଙ୍କୁ ପଢ଼ାଉଛନ୍ତି। ସେଥିରେ ଯିଏ ଭଲ ଭାବରେ ପଢ଼ାଉଛନ୍ତି ତାଙ୍କୁ କହିବା ଇଏ ଭଲ ପାଠ ବା ପୁରୁଷାର୍ଥ ଅଟନ୍ତି। ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ। ଆଉ କେହି ଶିକ୍ଷାଦାତା ତ ନାହାନ୍ତି। ଯିଏ ଯେତିକି ଯେମିତି ଜ୍ଞାନ ଦେଉଛନ୍ତି ସିଏ ସେତେ ଉଚ୍ଚ ନମ୍ବରରେ ଉତ୍ତୀର୍ଣ୍ଣ ହେଉଛନ୍ତି। କେହି କେହି ତ ବହୁତ ପିଲା ଆଜ୍ଞାକାରୀ ହୋଇଥାନ୍ତି। ଦେଖିଲେ ହିଁ ଜଣାପଡ଼ିଥାଏ ଯେ ଏଇ ଶିକ୍ଷାଦାତା ହିଁ ବହୁତ ଭଲ ଅଟନ୍ତି, ଏମାନଙ୍କ ପାଖରେ କୌଣସି ଅବଗୁଣ ନାହିଁ। ଚଳଣିରୁ କଥାବାର୍ତ୍ତାରୁ ଜଣାପଡ଼ିଯାଇଥାଏ। ବାବା ମଧ୍ୟ ସମସ୍ତଙ୍କୁ ପଚାରୁଛନ୍ତି, ଇଏ କିପରି ପାଠ ପଢ଼ାଉଛନ୍ତି, ଏହାଙ୍କ ପାଖରେ କୌଣସି ଅବଗୁଣ ନାହିଁ ତ? ଏଭଳି ବହୁତ କହିଥାନ୍ତି କି ଆମକୁ ନ ପଚାରି ସମାଚାର କେବେ ହେଲେ ଦେବ ନାହିଁ। କେହି କେହି ଭଲ ପଢ଼ାଉଥାନ୍ତି, କେହି କେହି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ସେମାନଙ୍କୁ ମାୟାର ବହୁତ ଆକ୍ରମଣ ହୋଇଥାଏ। ଏକଥା ବାବା ଜଣାଇଛନ୍ତି। ମାୟା ସେମାନଙ୍କୁ ବହୁତ ଧୋକା ଦେଉଛି। 10 ବର୍ଷ ପର୍ଯ୍ୟନ୍ତ ଭଲ ପାଠ ପଢ଼ାଉଛନ୍ତି, କିନ୍ତୁ ମାୟା ଏତେ ଶକ୍ତିଶାଳୀ ଯେ ଯଦି ଦେହ ଅହଙ୍କାର ଆସିଲା ତେବେ ମାୟାର ଜାଲରେ ପଡ଼ିଯାଉଛନ୍ତି। ବାବା ବୁଝାଉଛନ୍ତି, ଯେଉଁମାନେ ସବୁ ପହିଲମାନ ଅଛନ୍ତି ତାଙ୍କ ଉପରେ ମଧ୍ୟ ମାୟାର ଆଘାତ ଲାଗିଥାଏ। ମାୟା ମଧ୍ୟ ବଳବାନ ସହିତ ବଳବାନ ହୋଇ ଲଢ଼ିଥାଏ। ତୁମେ ଭାବୁଥିବ ବାବା ଯାତ୍ରାଙ୍କ ମଧ୍ୟ ପ୍ରବେଶ କରୁଛନ୍ତି, ସିଏ ନମ୍ବର 1 ଅଟନ୍ତି। ପୁଣି କ୍ରମ ଅନୁସାରେ ତ ବହୁତ ଅଛନ୍ତି ନା। ବାବା ଜଣେ ଦୁଇ ଜଣଙ୍କର ଉଦାହରଣ ଦେଉଛନ୍ତି। ଏମିତି ତ ବହୁତ କ୍ରମାନୁସାରେ ଅଛନ୍ତି। ଯେପରି ଦିଲ୍ଲୀର କନ୍ୟା ଗୀତା ବହୁତ ହୁସିଆର ଅଟେ, ବହୁତ ମିଠା କନ୍ୟାଟିଏ। ବାବା ସର୍ବଦା କହୁଛନ୍ତି, ଗୀତା ତ ସତ୍ୟ ଗୀତା ଅଟେ ନା। ମନୁଷ୍ୟ ତ ଗୀତା ପଢ଼ୁଛନ୍ତି, କିନ୍ତୁ ଏ କଥା ବୁଝି ନାହାନ୍ତି ଯେ ଭଗବାନ କିପରି ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା ହୋଇଥିଲେ। ବାସ୍ତବରେ ଯେତେବେଳେ ସତ୍ୟଯୁଗ ଥିଲା ସେତେବେଳେ କେବଳ ଗୋଟିଏ ହିଁ ଧର୍ମ ଥିଲା। ଏହା କାଲିର କଥା। ବାବା କହୁଛନ୍ତି, କାଲି ତୁମକୁ ଏତେ ବଡ଼ ସାହୁକାର କରାଯାଇଥିଲି, ତୁମେ ପଦମପଦା ଭାଗ୍ୟଶାଳୀ ଥିଲ। ଏବେ ତୁମେ କ'ଣ ହୋଇଯାଇଛ ତୁମେ ଅନୁଭବ କରୁଛ ନା? ସେହି ଗୀତା ଶୁଣାଇଲା ବାଲାଙ୍କ ଠାରୁ କାହାକୁ କିଛି ହେଲେ ଅନୁଭବ ହୋଇନଥାଏ। ଟିକିଏ ବି ବୁଝୁନାହାନ୍ତି। ଉଚ୍ଚରୁ ଉଚ୍ଚ ଶ୍ରୀମଦ୍ ଭଗବତ ଗୀତା ବୋଲି ଗାୟନ କରାଯାଇଥାଏ। ସେମାନେ ତ ବସି ଗୀତାର ବହି ପଢ଼ିଥାନ୍ତି ଅଥବା ଶୁଣାଇଥାନ୍ତି। ବାବା ତ କୌଣସି ବହି ପଢ଼ୁନାହାନ୍ତି। ଫରକ ତ ରହିଛି ନା। ତାଙ୍କର ତ ଯୋଗର ଯାତ୍ରା ହିଁ ନାହିଁ। ସେମାନେ ତ କେବଳ ତଳକୁ ହିଁ ଖସି ଚାଲିଛନ୍ତି। ସର୍ବବ୍ୟାପୀର ଜ୍ଞାନୀ ଦ୍ୱାରା ସମସ୍ତେ ଦେଖ କିପରି ହୋଇଯାଉଛନ୍ତି। ତୁମେ ଜାଣିଛ କଳ୍ପ କଳ୍ପର ଏହି କି ହବ। ବାବା କହୁଛନ୍ତି, ତୁମକୁ ଜ୍ଞାନଯୋଗର ଶିକ୍ଷା ଦେଇ ବିଷୟ ସାଗରକୁ ପାରି କରିଦେଉଛି। କେତେକ ଫରକ ରହିଛି। ଶାସ୍ତ୍ର ପଢ଼ିବା ମଧ୍ୟ ଭକ୍ତି ମାର୍ଗ ହୋଇଗଲା ନା। ବାବା କହୁଛନ୍ତି, ଏହା ପଢ଼ିବା ଦ୍ୱାରା ମୋତେ କେହି ପଚାରୁନାହାନ୍ତି। ଯେଉଁମାନେ ଭାବୁଛନ୍ତି ଯେ ଯେଉଁ ଆଡ଼େ ଗଲେ ବି ସମସ୍ତଙ୍କୁ ତ ଗୋଟିଏ ଜାଗାରେ ପହଞ୍ଚିବାକୁ ହେବ। କେବେ କେବେ କହୁଛନ୍ତି ଭଗବାନ କୌଣସି ନା କୌଣସି ରୂପରେ ଆସି ପାଠ ପଢ଼ାଇବେ। ଯଦି ବାବାଙ୍କୁ ଆସି ପାଠ ପଢ଼ାଇବାର ଅଛି ତେବେ ତୁମର କ'ଣ ପଢ଼ାଉଛ? ବାବା ବୁଝାଉଛନ୍ତି, ଗୀତାରେ ଅଟାରେ ଲୁଣ ସଦୃଶ କିଛି ସଠିକ ଅକ୍ଷର ରହିଛି, ଯେଉଁଥିରେ ତୁମେ ଧରିପାରିବ। ସତ୍ୟଯୁଗରେ ତ କୌଣସି ଶାସ୍ତ୍ର ଆଦି କୁହାଯିବ ନାହିଁ ଯେ ଏସବୁ ଅନାଦି ଆରମ୍ଭରୁ ଚାଲି ଆସୁଛି ନା। ଅନାଦିର ଅର୍ଥକୁ କେହି ବି ବୁଝିନାହାନ୍ତି। ବାବା ବୁଝାଉଛନ୍ତି, ବାସ୍ତବରେ ଏହି ଡ୍ରାମା ତ ବରାବର ଅନାଦି ଅଟେ।
ତୁମକୁ ବାବା ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି ଏବେ ତୁମକୁ ଶିଖାଯାଉଛି ପୁଣି ଗୁପ୍ତ ହୋଇଯିବି। ତୁମେ କହୁଛ ଆମର ରାଜ୍ୟ ଅନାଦି ଥିଲା, ସେହି ରାଜ୍ୟ ହିଁ ରହିଛି। କେବଳ ପବିତ୍ରରୁ ବଦଳି ପତିତ ହେବା କାରଣରୁ ନାମ ବଦଳି ଯାଉଛି। ଦେବତା ବଦଳରେ ନିଜକୁ ହିନ୍ଦୁ କହୁଛନ୍ତି। ସମସ୍ତେ ତ ଆଦି ସନାତନ ଦେବୀ ଦେବତା ଧର୍ମର ଅଟନ୍ତି ନା। ଯେପରି ଆପଣମାନେ ସ୍ୱତଃପ୍ରଧାନତ୍ୱ ସ୍ୱତଃ ରଜତମରେ ଆସିଯାଉଛନ୍ତି, ତୁମେ ମଧ୍ୟ ସେହିପରି ଓହ୍ଲାଉଛ। ରଜକୁ ଆସିଲେ ଅପବିତ୍ର କାରଣରୁ ଦେବତା ବଦଳରେ ନିଜକୁ ହିନ୍ଦୁ ବୋଲି କହୁଛ। ନଚେତ୍ ହିନ୍ଦୁ ତ ହିନ୍ଦୁସ୍ଥାନର ନାମ ଅଟେ। ତୁମେ ଅସଲରେ ତ ଦେବୀ ଦେବତା ଥିଲ ନା। ଦେବତାମାନେ ସର୍ବଦା ପବିତ୍ର ଅଟନ୍ତି। ଏବେ ତ ମନୁଷ୍ୟ ସହିତ ହୋଇଯାଉଛନ୍ତି, ତେଣୁ ନାମ ମଧ୍ୟ ହିନ୍ଦୁ ରଖିଦେଉଛନ୍ତି। ସେମାନଙ୍କୁ ପଚାର ହିନ୍ଦୁ ଧର୍ମ କେବେ କିଏ ରଚନା କରିଥିଲେ, ତେବେ ସେମାନେ କହିପାରିବେ ନାହିଁ। ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକୁ ପାରାଡାଇଜ୍ ଆଦି ବହୁତ ଭଲ ଭଲ ନାମ ଦେଉଛନ୍ତି। ଯାହା ଅତୀତ ହୋଇଯାଉଛନ୍ତି ତାହା ପୁଣି ପୁରା ପୁନରାବୃତ୍ତି ହେବ। ବର୍ତ୍ତମାନ ତୁମେ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ସବୁ କିଛି ଜାଣିଛ। ଜାଣିବାରେ ଲାଗିଲେ ହିଁ ବଞ୍ଚି ରହିବ। କେତେକ ତ ମରି ବି ଯାଉଛନ୍ତି, ଅର୍ଥାତ୍ ଏହି ଜ୍ଞାନ ମାର୍ଗକୁ ଛାଡ଼ି ଚାଲି ଯାଉଛନ୍ତି। ବାବାଙ୍କର ହେବା ଦ୍ୱାରା ମାୟାର ଯୁଦ୍ଧ ଚାଲିଥାଏ। ଯୁଦ୍ଧ ହେବା ଦ୍ୱାରା ଟ୍ରେଟର ବିଶ୍ୱାସଘାତକ ହୋଇଯାଉଛନ୍ତି। ରାବଣ ଥିଲେ ରାମଙ୍କର ଥିଲେ, ହେଲେ ପୁଣି ରାବଣ ରାମଙ୍କ ସନ୍ତାନମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ନିଜ ଆଡ଼କୁ ନେଇଯାଉଛନ୍ତି। କେହି କେହି ରୋଗୀ ହୋଇଯାଇ ଥାଆନ୍ତି, ପୁଣି ନା ସେଠାକାର ହୋଇ ରହନ୍ତି ନାହିଁ। ଏଠାକାର ନା ଖୁସି ରହୁଛି ନା ଦୁଃଖ, ମଝିରେ ପଡ଼ି ରହିଥାନ୍ତି। ତୁମ ପାଖରେ ତ ବହୁତ ଅଛନ୍ତି ଯେଉଁମାନେ କି ମଝିରେ ଅଟନ୍ତି, ସମ୍ପୂର୍ଣ୍ଣ ରୂପୀ ବାବାଙ୍କର ହେଉ ନାହାନ୍ତି। ରାବଣର ମଧ୍ୟ ପୁରା ହେଉନାହାନ୍ତି। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ତୁମେ ଉତ୍ତମ ପୁରୁଷ ହେବା ପାଇଁ ପୁରୁଷାର୍ଥ କରୁଛ। ଏହା ବହୁତ ବୁଝିବାର କଥା। ବାବା ପଚାରିଲେ, ବହୁତ ସନ୍ତାନମାନେ ତ ହାତ ଉଠାଉଛନ୍ତି, କିନ୍ତୁ ଜଣାପଡ଼ୁଛି କିଛି ହେଲେ ବୁଝି ନାହିଁ। ଯଦିଓ ବାବା କହୁଛନ୍ତି ଯେ ଶୁଭ କଥା କୁହ, କହୁଛନ୍ତି ତ ସମସ୍ତେ ଆମେ ନରରୁ ନାରାୟଣ ହେବୁ। ଏହି ପାଠପଢ଼ା ହିଁ ହେଉଛି ନରରୁ ନାରାୟଣ ହେବା ପାଇଁ। ଅଜ୍ଞାନ କାଳରେ ମଧ୍ୟ ସତ୍ୟନାରାୟଣଙ୍କ କଥା ଶୁଣାଇଥାନ୍ତି ନା। ସେଠାରେ ତ କେହି ପଚାରି ପାରିବେ ନାହିଁ। ଏଠାରେ ତ ବାବା ହିଁ ପଚାରୁଛନ୍ତି, ତୁମେ କ'ଣ ଭାବୁଛ? ଏତେ ସାହସ ଅଛି ତୁମକୁ ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ। କେହି ଆସିଲେ ପଚରାଯାଏ, ଏହି ଜନ୍ମରେ କୌଣସି ପାପକର୍ମ କରି ନାହଁ ତ? ତୁମେ ଜନ୍ମ ଜନ୍ମାନ୍ତର ପାପୀ ତ ଅଟ ନା? ଏହି ଜନ୍ମର ପାପ କରିଦେଲେ ହାଲୁକା ହୋଇଯିବ, ନଚେତ୍ ନିଜର ମନ ଭିତରେ ଖାଉଥିବ। ସତ୍ୟ କହିବା ଦ୍ୱାରା ହାଲୁକା ହୋଇଯିବ। କେତେକ ସନ୍ତାନ ସତ୍ୟ କଥା କହୁନାହାନ୍ତି, ତେଣୁ ମାୟା ଏକଦମ ଜୋରରେ ମୁଥ ଲଗାଇ ଦେଉଛି। ତୁମର ବକ୍ସିଂ ବହୁତ ଶକ୍ତିଶାଳୀ। ସେହି ବକ୍ସିଂରେ ତ ଶରୀରକୁ ଆଘାତ ଲାଗିଥାଏ, କିନ୍ତୁ ଏହି ବକ୍ସିଂରେ ବୁଦ୍ଧିକୁ ବହୁତ ଆଘାତ ଲାଗିଥାଏ। ଏହା ବାବା ମଧ୍ୟ ଜାଣିଛନ୍ତି। ଏହି ବ୍ରହ୍ମା କହୁଛନ୍ତି, ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସି ପହଞ୍ଚିଛି। ସବୁଠାରୁ ପବିତ୍ର ଥିଲି, ଏବେ ସବୁଠାରୁ ପତିତ ହୋଇଯାଇଛି, ପୁଣି ପବିତ୍ର ହୋଇଯାଉଛି। ଏପରି ତ କହୁନାହିଁ କି ମୁଁ ମହାତ୍ମା ଅଟେ। ବାବା ମଧ୍ୟ ଖାତିର କରୁଛନ୍ତି, ଇଏ ସବୁଠାରୁ ଅଧିକ ପତିତ ଅଟନ୍ତି। ବାବା କହୁଛନ୍ତି, ମୁଁ ଅନ୍ୟର ଦେଶ ଅନ୍ୟର ଶରୀରରେ ଆସୁଛି। ଏହାର ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ପ୍ରବେଶ କରୁଛି, ଯିଏକି ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି। ବର୍ତ୍ତମାନ ଇଏ ମଧ୍ୟ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛନ୍ତି। ଏହି ଜ୍ଞାନ ମାର୍ଗରେ ବହୁତ ଖବରଦାର ହୋଇ ରହିବାକୁ ପଡ଼ିଥାଏ। ବାବା ତ ଜାଣିଛନ୍ତି ନା, ବାବାଙ୍କର ଏହି ସନ୍ତାନ ବହୁତ ନିକଟରେ ଅଛି। ଇଏ ତ ବାବାଙ୍କ ଠାରୁ କେତେ ଅଲଗା ହୋଇପାରିବେ ନାହିଁ। କେବେ ବିଚାର ମଧ୍ୟ ଆସିପାରିବ ନାହିଁ ଯେ ଛାଡ଼ି ଚାଲିଯିବା। ଏକଦମ ମୋ ପାଖରେ ବସିଛନ୍ତି। ମୋର ତ ବାବା ଅଛନ୍ତି ନା, ମୋ ଘରେ ବସିଛନ୍ତି। ବାବା ଜାଣିଛନ୍ତି, ହସ ମଜା ମଧ୍ୟ କରୁଛନ୍ତି। ବ୍ରହ୍ମା ବାବା କହୁଛନ୍ତି, ବାବା ଆଜି କେତେ ସନ୍ତାନ ସ୍ନାନ ତ କରାଅ, ଭୋଜନ ତ ଖୁଆଅ। ମୁଁ ଗୋଟିଏ ଛୋଟ ପିଲା ବହୁତ ପ୍ରକାରରେ ବାବାଙ୍କୁ ମନେ ପକାଉଛି। ତୁମେ ସନ୍ତାନମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଏହିପରି ଭାବେ ମନେ ପକାଅ, ବାବା ଆପଣ ତ ବହୁତ ମିଠା ଅଟନ୍ତି, ଏକଦମ ଆମକୁ ବିଶ୍ୱର ମାଲିକ କରିଦେଉଛନ୍ତି। ଏହି କଥା ଆଉ କାହା ବୁଦ୍ଧିରେ ନାହିଁ। ବାବା ସମସ୍ତଙ୍କୁ ରିଫ୍ରେଶ କରି ଚାଲିଛନ୍ତି। ସମସ୍ତେ ପୁରୁଷାର୍ଥ ନ କରୁଛନ୍ତି, କିନ୍ତୁ ଚଳନ୍ତି ମଧ୍ୟ ସେହିପରି ହେବା ଦରକାର ନା। ଭୁଲ ହୋଇଗଲେ ତୁରନ୍ତ ବାବାକୁ ଲେଖି ଜଣାଇବା ଦରକାର, ବାବା ଆମ ଦ୍ୱାରା ଏହି ଭୁଲ ହୋଇଯାଉଛି। କେହି କେହି ଲେଖୁଛନ୍ତି ମଧ୍ୟ, ବାବା ଆମ ଦ୍ୱାରା ଏହି ଭୁଲ ହୋଇଗଲା, କ୍ଷମା କର। ମୋର ସନ୍ତାନ ହୋଇ ପୁଣି ଭୁଲ କଲେ ଦଣ୍ଡ 100 ଗୁଣା ବୃଦ୍ଧି ହୋଇଯାଇଥାଏ। ମାୟାଠାରୁ ହାରିଗଲେ ଯେମିତି ଥିଲେ ପୁଣି ସେହିପରି ହୋଇଯାଇଥାନ୍ତି। ବହୁତ ହାରିଯାଉଛନ୍ତି। ଏହା ବହୁତ ବଡ଼ ବକ୍ସିଂ ଅଟେ। ଏବେ ରାମ ଏବଂ ରାବଣର ଲଢ଼େଇ ହେଉଛି। ଶାସ୍ତ୍ରରେ ମଧ୍ୟ ଦେଖାଯାଉଛି ରାବଣ ବାନର ସେନା ନେଇଥିଲେ, ରାମ ବାନର ସେନା ନେଇଥିଲେ। ଏସବୁ ପିଲାମାନଙ୍କର ଖେଳ ସଦୃଶ କରାଯାଇଛି। ଯେପରି ଛୋଟ ପିଲା ଅନାଦି ହୋଇଥାନ୍ତି ନା, ବାବା ମଧ୍ୟ କହୁଛନ୍ତି ଏସବୁ ସେମାନଙ୍କର ପଇସା ପାଇ ପଇସାର ବୁଦ୍ଧି ଅଟେ। କହୁଛନ୍ତି ସମସ୍ତେ ଈଶ୍ୱରଙ୍କ ରୂପ ଅଟନ୍ତି, ତେଣୁ ସମସ୍ତେ ଈଶ୍ୱର ହୋଇ ସୃଷ୍ଟି କରନ୍ତି, ପାଳନ ଏବଂ ବିନାଶ ମଧ୍ୟ କରନ୍ତି। ତେବେ ଈଶ୍ୱର କ'ଣ କାହାର ବିନାଶ କରନ୍ତି କି? ଏହା ବହୁତ ଅଜ୍ଞାନତା ଅଟେ। ସେହିଭଳି କୁହାଯାଉଛି କଣ୍ଢେଇ ପୂଜା କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ମନୁଷ୍ୟମାନଙ୍କର ବୁଦ୍ଧି କ'ଣ ହୋଇଯାଇଛି, କେତେ ଖର୍ଚ୍ଚ କରୁଛନ୍ତି। ବାବା ଉଲୁଗୁଣା ହେଉଛନ୍ତି, ଦେଉଛନ୍ତି, ମୁଁ ତୁମକୁ ଏତେ ବଡ଼ କରିଦେଉଛି, ତୁମେ କ'ଣ କରିଲ? ତୁମେ ମଧ୍ୟ ଜାଣିଛ ଆମେ ଦେବତା ଥିଲୁ, ପୁଣି ଚକ୍ର ଲଗାଇ ଏବେ ଆମେ ବ୍ରାହ୍ମଣ ହେଉଛୁ, ପୁଣି ଆମେ ଦେବତା ହେଉଛୁ। ଏକଥା ବୁଦ୍ଧିରେ ରହିଛି ନା। ଏଠାରେ ବସୁଛ, ତେଣୁ ତୁମେ ବୁଦ୍ଧିରେ ଏହି ଜ୍ଞାନ ରହିବା ଉଚିତ। ବାବା ମଧ୍ୟ ଜ୍ଞାନର ସାଗର ଅଟନ୍ତି ନା। ଯଦିଓ ଶାନ୍ତିଧାମରେ ରହୁଛନ୍ତି, ତଥାପି ବି ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ତୁମ ଆତ୍ମାରେ ମଧ୍ୟ ସମସ୍ତ ଜ୍ଞାନ ରହୁଛି ନା। କହୁଛନ୍ତି ଏହି ଜ୍ଞାନ ଦ୍ୱାରା ତ ଆମର ଆଖି ଖୋଲିଗଲା। ବାବା ତୁମକୁ ଜ୍ଞାନର ଚକ୍ଷୁ ଦେଉଛନ୍ତି, ଯାହାଦ୍ୱାରା ଆତ୍ମାକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ବିଷୟରେ ଜଣା ପଡ଼ିଲା। ଏହି ସୃଷ୍ଟି ରୂପୀ ଚକ୍ର ଘୁରି ଚାଲିଛି। ତେବେ ବ୍ରାହ୍ମଣମାନଙ୍କୁ ହିଁ ସ୍ୱଦର୍ଶନ ଚକ୍ର ମିଳୁଛି। ଦେବତାମାନଙ୍କୁ ପାଠ ପଢ଼ାଇବା ବାଲା କେହି ନାହାନ୍ତି। ସେମାନଙ୍କୁ ଶିକ୍ଷାର ଆବଶ୍ୟକତା ନାହିଁ। ତୁମକୁ ହିଁ ପାଠ ପଢ଼ିବାକୁ ହେବ, କାରଣ ତୁମେ ହିଁ ଦେବତା ହେଉଛ। ଏବେ ବାବା ବସି ଏହି ନୂଆ ନୂଆ କଥା ବୁଝାଉଛନ୍ତି। ଏହି ନୂଆ ପାଠ ପଢ଼ି ତୁମେମାନେ ଉଚ୍ଚ ହେଉଛ। ପାଠପଢ଼ା ଶୋ ଲାଷ୍ଟ, ଲାଷ୍ଟ ଶୋ ଫାଷ୍ଟ, ପ୍ରଥମରୁ ଶେଷ, ଶେଷରୁ ପ୍ରଥମ, ଏହା ପାଠପଢ଼ା ଅଟେ ନା। ଏବେ ତୁମେ ଜାଣୁଛ ବାବା ପ୍ରତି କଳ୍ପରେ ଆସି ପତିତରୁ ପବିତ୍ର କରୁଛନ୍ତି। ପୁଣି ଏହି ଜ୍ଞାନ ସମସ୍ତ ସମାପ୍ତ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବହୁତ ବହୁତ ଆଜ୍ଞାକାରୀ ମିଠା ସ୍ୱଭାବଯୁକ୍ତ ହୋଇ ଚାଲିବାକୁ ହେବ। ଦେହ ଅହଙ୍କାରୀମାନେ କେବେ ହେଲେ ଆସିବାର ନାହିଁ। ବାବାଙ୍କର ସନ୍ତାନ ହେବା ପରେ ଆଉ କୌଣସି ଭୁଲ କରିବାର ନାହିଁ। ମାୟାର ବକ୍ସିଂରେ ବହୁତ ବହୁତ ଖବରଦାର ହୋଇ ରହିବାର ଅଛି। 2 ନମ୍ବର, ନିଜର ବଚନରେ ବା ବାଣୀରେ ଶକ୍ତି ଭରିବା ପାଇଁ ଆତ୍ମା ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ସ୍ମୃତିରେ ରହୁ, ବାବାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ହିଁ ମୁଁ ଶୁଣୁଛି ବା ଶୁଣାଉଛି, ତେବେ ଯାଇ ଶରୀରରେ ଶକ୍ତି କରିବ। ଆଜିର ବରଦାନଟି ହେଲା ଅବିନାଶୀ ନିଶାରେ ରହି ଆତ୍ମିକ ମଜା ଏବଂ ମଉଜର ଅନୁଭବ କରୁଥିବା ବ୍ରାହ୍ମଣ ତଥା ଫରିସ୍ତା ଭବ। ତମେମାନେ ବ୍ରାହ୍ମଣ ତଥା ଫରିସ୍ତା ଅଟ, ଯେଉଁମାନେ କି ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି, କାରଣ ଦେବତା ଜୀବନରେ ବାବାଙ୍କର ଏହି ଉଜାଗର କର ବା ରହିବ ନାହିଁ, ଗୁପ୍ତ ହୋଇଯିବ ଏବଂ ପରମାତ୍ମାଙ୍କ ସହିତ ମିଳନର ଅନୁଭବ ମଧ୍ୟ ହେବ ନାହିଁ। ସେଥିପାଇଁ ବର୍ତ୍ତମାନ ସବୁବେଳେ ଏହି ନିଶା ରହୁ ଯେ ମୁଁ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବ୍ରାହ୍ମଣ ତଥା ଫରିସ୍ତା ଅଟେ। ଏହିଭଳି ଅବିନାଶୀ ନିଶା ହିଁ ଆତ୍ମିକ ମଜା ଏବଂ ମୌଜର ଅନୁଭବ କରାଇଥାଏ। ଯଦି ଏହି ନିଶା ସବୁବେଳେ ନ ରହିବ, ତେବେ କେବେ ମୌଜାରେ ରହିବ ତ କେବେ ଦ୍ୱନ୍ଦ୍ୱରେ ରହିବ। ଆଜିର ସ୍ଲୋଗାନଟି ହେଲା, ଯଦି ନିଜର ସେବାକୁ ମଧ୍ୟ ବାବାଙ୍କ ନିକଟରେ ଅର୍ପଣ କରିଦେବ, ତେବେ କୁହାଯିବ ସମର୍ପିତ ଆତ୍ମା। ଓମ୍ ଶାନ୍ତି।